ସୂତମୁନି ପୁଣି କହୁଛନ୍ତି ନୈମିଷାରଣ୍ୟରେ କାହାକୁ? ମୁନି ଋଷିଗଣମାନଙ୍କୁ କହୁଛନ୍ତି। କ'ଣ ୟାର ପୁଣି ଆଉ ଟିକେ ପ୍ରଭାବ ଅଛି ବା ଭଲ ଗୁଣ ଅଛି। ସ୍ନାନ ହବିଷ୍ୟ ଦୀପମାନେ ତୁଳସୀ ମୂଳେ ଉଦ୍ୟାପନେ, ଏ ଚାରି ଭାଗରେ ଯେ ଭଜେ ଶୀତେ ଚତୁର୍ବର୍ଗ ଭୁଞ୍ଜେ। ଏ ବାକ୍ୟ ଶୁଣି ମୁନିମାନେ ପୁଛନ୍ତି ସୁତ ସନ୍ନିଧାନେ, ହେ ସୁତ ଲୋକ ହର ଶଣି, ସଂସାର ମଧ୍ୟେ ପୁଣ୍ୟ ପ୍ରାଣୀ ଯେତେ କହିବ ପୁଣ୍ୟ ଫଳ। କାର୍ତ୍ତିକ ଧର୍ମ କଲେ ମୂଳ ଯେ ଜନ, କାର୍ତ୍ତିକ ନ କରି ସେ ଜନ ସଂସାରୁ ନ ତରି। ଏମନ୍ତ କହିଲ ଯେ ତୁମେ ଏଥକୁ ପଚାରୁଛୁ ଆମ୍ଭେ ଯେବଣ ପ୍ରାଣୀ, ଏ ମହିମା ଶୁଣି ନଥିବ ଶ୍ରୁତି ସୀମା। ଯିଏ ଶୁଣି ନଥିବ କାର୍ତ୍ତିକର ଗୁଣ ଗାରିମା ପୁରାଣ ବା ଏଇସବୁ ହବ କାର୍ତ୍ତିକ ମାସରେ କଲେ ବୋଲି, ତାର କ'ଣ ହବ ବୋଲି ମୁନି ଋଷିଗଣମାନେ ପଚାରୁଛନ୍ତି। ବ୍ୟାଧ ବନ୍ଧକ ବିହି ବସେ ଅଯଥା ଥିବ ପରବାସେ, ଏ କାର୍ତ୍ତିକ ବ୍ରତ ଆଗମନେ ସଂକଳ୍ପ କରି ଆବାହନେ ବିଷ୍ଣୁ ପ୍ରୀତିରେ ବ୍ରତ କରି ଭବ ସାଗରୁ ଯିବେ ତରି। ଏମନ୍ତ କଳ୍ପି ପ୍ରାଣୀ ଚିତେ ବିଚାର କରୁଥିବ ନିତ୍ୟ, ସେ ପୁଣି କାର୍ତ୍ତିକ ନିକଟେ କିଏ ବା ପୂଜିବ ସଙ୍କଟେ। ରାଜ୍ୟ ଦୁର୍ଭିକ୍ଷ ଜ୍ଞାତି ଭ୍ରଷ୍ଟେ କିବା ବାନ୍ଧବ ଜଳ କଷ୍ଟେ, ଏ ପର ଆୟତେ ପଡ଼ିଥିବ କିଏ ବା ଆପେ ନାଶ ଯିବ। ଏମନ୍ତ ବିଘ୍ନ ନାୟତେ ସେ ପ୍ରାଣୀ ତରିବ କେମନ୍ତେ, ତାକୁ କୁହ ପ୍ରତିକାର ତୁମ୍ଭେ ସର୍ବଜ୍ଞ ବୁଦ୍ଧିବର। ଏମନ୍ତ ମୁନିଙ୍କ ବଚନେ ସୁତ କହନ୍ତି ସାବଧାନେ, ହେ ପୁଣ୍ୟ ଆତ୍ମା ମାନେ ଶୁଣ ଯେ ପଦ୍ମ ପୁରାଣେ ପ୍ରମାଣ। ଉତ୍ତର ଖଣ୍ଡେ ଯାହା ମାନି କହି ଅଛନ୍ତି ପଦ୍ମଯୋନି, ସେ ଧର୍ମ କାର୍ତ୍ତିକ କୃତ୍ୟରେ ଯେ ବଣ ଜନବାଞ୍ଛା କରେ, ତାର ଶରୀରେ ପାପ ଯେତେ ବାହାର ହୁଅଇ ତୁରିତେ। ସଙ୍ଗତେ ବାମ ପାଶେ ଥାଇ କାର୍ତ୍ତିକ ଅନ୍ତେ କ୍ଷୟ ଯାଇ। ଯଦି କାର୍ତ୍ତିକ ପଜେ ପ୍ରେସେ ପ୍ରାଣୀ ନିଧନ ଆୟୁ ଶେଷେ, ସେ ଲଭେ ଦେବଙ୍କ ସ୍ୱରୂପ ତା ତୁଲ୍ୟ ନର ହୋଇ ପାପ। ଯେବେ ଜୀବନେ ବର୍ତ୍ତି ଥାଇ କାର୍ତ୍ତିକ ଆଦ୍ୟ ବିଘ୍ନ ହୋଇ ତିନି ପ୍ରକାରେ ତପ ମାନେ ଗୃହ ପ୍ରବାସେ କିବା ବନେ। ଏମନ୍ତ ହେଲେ କର୍ତ୍ତବ୍ୟ କେବେ ବ୍ରତ ନ ଛାଡ଼ିବ। ଯେ କର୍ତ୍ତବ୍ୟ ବ୍ରତାଚାରୀ ତା ଧର୍ମ କହିଲେ ନ ସରି। କିଞ୍ଚିତ କଲେ ପୂଜା ବିଧି ସହସ୍ର ଗୁଣରେ ପ୍ରସିଦ୍ଧି ବିଶେଷ ହରିହର ଆଳ। କାର୍ତ୍ତିକ କୃତ୍ୟ ମହାଫଳ ଏବେ ଫଳ ଯହିଁ ତହିଁ ଅନ୍ୟ ଦେବଙ୍କୁ ଭଜି ତହିଁ। ଯେବେ ନଥିବେ ଦେବ ଆଳେ ଗ୍ରାମ ତୁଳସୀ ବୃକ୍ଷ ମୂଳେ। ତୁଳସୀ ଯଦି ନ ଦେଖିବ ଧାତ୍ରୀ ବୃକ୍ଷକୁ ଆରାଧିବ। ଯାହାକୁ ଚିକ୍କଣ ନ ମିଳି ପର ଜାଗାରେ ପ୍ରତିପାଳି। ଅଦବ୍ୟ ଉଦ୍ୟାପନ ବିଧି ବିପ୍ରବଚନେ ଫଳ ସିଦ୍ଧି। ବିପ୍ର ବୈଷ୍ଣବ ଯେତେ ଦେଖି ବିଷ୍ଣୁ ଦର୍ଶନ ତୁଲେ ଲେଖି। ଯଦ୍ୟପି ସୁସ୍ଥାନ ନ ପାଇ ବଟ ସୁସ୍ଥ ମୂଳେ ଯାଇ କରିବ କାର୍ତ୍ତିକ ବିଧାନ, ତେବେ ହୋଇବ ମହାପୁଣ୍ୟ ହବିଷ୍ୟ ଅନ୍ନ କରି ଭୋଗ ଆମିଷ ଦ୍ରବ୍ୟ ପରିତ୍ୟାଗ। ଏମନ୍ତ କର୍ତ୍ତବ୍ୟ କାଳେ କାର୍ତ୍ତିକ ବ୍ରତ ଯେ ବାପାଳେ କିଞ୍ଚିତ ଆରାଧନା କଲେ କାର୍ତ୍ତିକ ଧର୍ମ ପାଇ ତୁଲେ। ଅପାର ଶସ୍ୟ ଗୋରୁଦାନ ଫଳ ଲଭଇ ଦୁଃଖୀ ଜନ। ବିଷ୍ଣୁ ଶ୍ରୀମୁଖେ ଆଜ୍ଞା ଅଛି ଏଥି ସଂଶୟ ନାହିଁ କିଛି। କହଇ ମହାଦେବ ଦାସ କାର୍ତ୍ତିକ ବ୍ରତ ମୋର ଆସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତର ଖଣ୍ଡେ କାର୍ତ୍ତିକ ମହାତ୍ମ୍ୟେ କାର୍ତ୍ତିକ ବ୍ରତ ବିହିତ କର୍ମ କଥନେ ନାମ ଷଡ଼ବିଂଶ ଅଧ୍ୟାୟ। ମାନେ କହିବାର ଅର୍ଥ ହେଉଛି, ଯେଉଁଠି ନଥିବ କ'ଣ ନା ଏହା ନିଶ୍ଚିତ ଭାବରେ ତ ହରିହରଙ୍କର ଯେଉଁଠି ମନ୍ଦିର ଥିବ, ଯଦି ହରିହରଙ୍କର ମନ୍ଦିର ନଥିବ ସେଇଠି ତୁଳସୀ ଚଉରା ମୂଳେ ହବିଷ୍ୟ ଇତ୍ୟାଦି କରିବେ। ଯଦି ସେତିକି ବି ନାହିଁ, ଧାତ୍ରୀ ମୂଳ, ଧାତ୍ରୀ ଗଛ ବା ଅଁଳା ଗଛ ଯେଉଁଠି ଅଛି, ନିଜ ଘରେ ଯଦି ବି ନାହିଁ ବି ପର ଘରରେ ବି ଯାଇକି ଆପଣ ପୂଜା ବିଧିବିଧାନ କରିପାରିବେ। ଯଦି ଅଁଳା ଗଛ ବି ନାହିଁ, ଆଜିକାଲି ତ ଆମର ସମସ୍ତଙ୍କ ଘରମାନଙ୍କରେ ତୁଳସୀ ଚଉରା ସୁନ୍ଦର ଭାବରେ ଚଉରା କରି ଆମେ ସୁନ୍ଦର ଭାବରେ ପୂଜା ବିଧିବିଧାନ କରିପାରିବା। ତାପରେ ସିଏ କହୁଛନ୍ତି ପୁଣି ବର ଅଶ୍ୱତ୍ଥ ବଟ ପିପଳ ଗଛ ମୂଳରେ ବି ଆମେ ପୂଜା, କାରଣ ସ୍ୱୟଂ ବିଷ୍ଣୁ ଆଉ ସ୍ୱୟଂ ହର। ବରଗଛଟି କିଏ? କଳ୍ପଦ୍ରୁମ। ସିଏ ହେଉଛନ୍ତି ସ୍ୱୟଂ ହରି ହର ଶିବଶଙ୍କର। ଆଉ ପିପଳ ଗଛଟି ହେଉଛନ୍ତି ଯାହାଙ୍କର ପତ୍ର ଟିକେ ଅଗ୍ର ମୁନିଆ ତୀକ୍ଷ୍ଣ, ସିଏ ହେଉଛନ୍ତି ସ୍ୱୟଂ ହରି। ତା ଆପଣ ଆଉ ଟିକିଏ ସର୍ଟରେ କହିଲେ ସେଇଟା ହେଉଛନ୍ତି ଗୋରା ପତ୍ର ବଟ ବୃକ୍ଷ ହେଉଛନ୍ତି ଶିବ ଗୋରା, ଆଉ ଶ୍ୟାମଳ ପତ୍ରଟି ହେଉଛନ୍ତି ଭଗବାନ ଶଙ୍କର।